ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କ ଲାଟେଷ୍ଟ ଅପଡ଼େଟ୍ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଫାର୍ମାସିଷ୍ଟ ପଦ ପାଇଁ ଆସିଥିବା ଏକ ନିଯୁକ୍ତି ବିଷୟରେ। ତ ଆପଣଙ୍କର ଏହି ଫାର୍ମାସିଷ୍ଟ ପଦର ପାଇଁ 66 ଆପଣଙ୍କ ପୋଷ୍ଟ ଟୋଟାଲି ଅଛି। ସବୁ ଡିଷ୍ଟ୍ରିକ୍ଟ ଅନୁଯାୟୀ ଅଲଗା ଅଲଗା ପୋଷ୍ଟ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଥିବେ, ଆପଣଙ୍କୁ ସେହି ଡିଷ୍ଟ୍ରିକ୍ଟରେ ହିଁ ଚାକିରି କରିବାକୁ ପଡ଼ିବ। ତେବେ ଆପଣଙ୍କର ମନେକର ଆପଣ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅଛନ୍ତି, ତେବେ ଆପଣ ଯେଉଁ ଫର୍ମ ପକାଇବେ, ତାପରେ ସବୁ ପ୍ରୋସେସ୍ ହେବ, ସବୁ ଆପଣ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଅନୁଯାୟୀ ହିଁ ମେରିଟ୍ ହେବ। ତାପରେ ସବୁ କାଟାଗୋରୀ ଅଲଗା ଅଲଗା ପୋଷ୍ଟ ଅଛି। ଆପଣ ଯେଉଁ ଡିସ୍କ୍ରିପ୍ସନ୍ ଦିଆହେଇଛି ଫାଇଲ୍ଟି, ସେଇ ଫାଇଲ୍ରେ ଯାଇକିନା ମଧ୍ୟ ଦେଖିପାରିବେ ଯେ କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ପୋଷ୍ଟ ଅଛି। ତେବେ ଏହି ପୋଷ୍ଟ ପାଇଁ ଆପଣ +2 ସାଇନ୍ସ ପାସ୍ କରିଥିବା ଦରକାର ଏବଂ ଆପଣଙ୍କର ଡିପ୍ଲୋମା ଦରକାର ଫାର୍ମାସିରେ। ତେବେ ଡିପ୍ଲୋମା କରିଥିଲେ ମଧ୍ୟ ଆପଣଙ୍କ ଯେଉଁ ଫାର୍ମାସି କାଉନସିଲ୍ ଅଛି ଓଡ଼ିଶା ଷ୍ଟେଟ୍ରେ ଫାର୍ମାସିଷ୍ଟ କାଉନସିଲ୍, ସେଠାରେ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଏହି ଯେଉଁ ଆପଣଙ୍କର ଆଜି ବାହାରିଲା ନୋଟିଫିକେସନ୍ଟି, ତା ପୂର୍ବରୁ ହିଁ ଆପଣ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଆଜି ଯାଇକି ଆପଣ ରେଜିଷ୍ଟ୍ରେସନ୍ କଲେ ହେବ ନାହିଁ। ଆପଣ ଯଦି ପୂର୍ବରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ତେବେ ଆପଣ ଯଦି ଡିପ୍ଲୋମା କରିଛନ୍ତି ଫାର୍ମାସିରେ, ତାହେଲେ ଆଗକୁ ଭିଡ଼ିଓ ଦେଖନ୍ତୁ, ଅନ୍ୟଥା ଆପଣଙ୍କର ଆଗକୁ ଭିଡ଼ିଓ ଦେଖିବାର କିଛି ମୂଲ୍ୟ ନାହିଁ, କାରଣ ଆପଣ ଆପ୍ଲାଏ ହିଁ କରିପାରିବେନି ଏଇ ଯେଉଁ ପୋଷ୍ଟ ପାଇଁ। ଦେଖନ୍ତୁ, ଆପଣଙ୍କୁ ମୁଁ ଯେପରି ପୂର୍ବରୁ କହିଥିଲି କି ଆପଣଙ୍କୁ ଫାର୍ମାସିଷ୍ଟ ପୋଷ୍ଟରେ ହିଁ ଚାକିରି କରିବାକୁ ପଡ଼ିବ। ତେବେ ଆପଣ ଫାର୍ମାସିଷ୍ଟ ପୋଷ୍ଟ ଚାକିରି କରି ନିଜ ଡିଷ୍ଟ୍ରିକ୍ଟରେ କରିପାରିବେ ଏବଂ ଆପଣଙ୍କ ସାତଟା ମେଡ଼ିକାଲ କଲେଜ ଯେଉଁ ଗଭର୍ଣ୍ଣମେଣ୍ଟର ଅଛି, ସେଠାରେ ମଧ୍ୟ ଚାନ୍ସ ମିଳୁଛି ଫାର୍ମାସିଷ୍ଟ ଚାକିରି କରିବା ପାଇଁ। ଯେପରି ଆପଣଙ୍କର MKCG medical college ଅଛି ବ୍ରହ୍ମପୁରରେ, SCB ଅଛି କଟକରେ, ଭୀମଭୋଇ ମେଡ଼ିକାଲ କଲେଜ ବଲାଙ୍ଗୀରରେ, ଏହିପରି ସାତଟା ମେଡ଼ିକାଲ କଲେଜ ଅଛି, ସେଠାରେ ମଧ୍ୟ ଆପଣଙ୍କୁ ଚାକିରି କରିବାକୁ ପଡ଼ିବ। ତେବେ ଆପଣ ଏହା ମେରିଟ୍ ଲିଷ୍ଟ ଆସିଲା ପରେ ହିଁ ଫାଇନାଲାଇଜ୍ ନ ପଡ଼େ ଯେ ଆପଣ କେଉଁଠି ଚାକିରି କରିବେ। ତେବେ ଆପଣଙ୍କର ଏହି ଯେଉଁ ପୋଷ୍ଟ ପାଇଁ ପ୍ରଥମେ ଆପଣଙ୍କୁ କିଛି ବର୍ଷ କଣ୍ଟ୍ରାକ୍ଚୁଆଲ୍ ଭାବେ ଚାକିରି କରିବାକୁ ପଡ଼ିବ, ତାପରେ ଯାଇକି ଆପଣ ପରମାନେଣ୍ଟ ଚାକିରି କରିବେ। ଯେଉଁ କିଛି ବର୍ଷ ଆପଣ ପ୍ରଥମେ କଣ୍ଟ୍ରାକ୍ଚୁଆଲ୍ ଚାକିରି କରିବେ, ସେଇ କିଛି ବର୍ଷ ପାଇଁ ଆପଣଙ୍କୁ ମାସିକ 9500 ଟଙ୍କା ଆପଣଙ୍କୁ ଦରମା ମିଳିବ। ଏହା ସରିଲା ପରେ ଆପଣ ପୁରା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପରମାନେଣ୍ଟ ଭାବେ ଚାକିରି କରିପାରିବେ। ସେଥିରେ ପରମାନେଣ୍ଟ ଚାକିରି କରି ଆପଣଙ୍କର ଦରମା ମାସିକ 25,500ରୁ 81,100 ଟଙ୍କା ଭିତରେ ରହିବ। ଆପଣ ଗ୍ରେଡ଼୍ ପେ ଫେଡ଼୍ ପେ ମିଶିକିନା ଆପଣ ଏହି ଟଙ୍କା ଭିତରେ ହିଁ ଆପଣଙ୍କ ଦରମା ରହିବେ। ତ ଆପଣ ଜାଣିଲେ ତ କେତେ ଟଙ୍କା ଦରମା ରହିବ, କେଉଁ ପୋଷ୍ଟ, କ'ଣ ଏଲିଜିବିଲିଟି ବା ଯୋଗ୍ୟତା କ'ଣ ଏହି ପୋଷ୍ଟ ପାଇଁ। ଆସନ୍ତୁ ଦେଖିବା ଏହି ଯେଉଁ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ। ଦେଖନ୍ତୁ ବନ୍ଧୁଗଣ, ଏହି ଯେଉଁ ପୋଷ୍ଟ ପାଇଁ ଆପଣ ପ୍ରଥମେ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣ କେବେ OSSCରେ ଆଗରୁ ଫର୍ମ ପକାଇଛନ୍ତି, ତେବେ ଆପଣ ରେଜିଷ୍ଟ୍ରେସନ୍ ପାସୱାର୍ଡ଼ ଥିବ, ସେଇଟା ନେଇ ମଧ୍ୟ ଆପଣ ଫିଲ୍ଅପ୍ କରିପାରିବେ। ଯଦି ଆପଣ କେବେ ଫର୍ମ ଫିଲ୍ଅପ୍ ଆଗରୁ କରିନାହାନ୍ତି, ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣଙ୍କର ଅନଲାଇନ୍ ଆପ୍ଲାଏ 7 ଜାନୁଆରୀ ଆରମ୍ଭ ହୋଇକି 30 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ ଏବଂ ଆପଣଙ୍କୁ ପେମେଣ୍ଟ ମଧ୍ୟ ସେଇ 30 ଜାନୁଆରୀ ପର୍ଯ୍ୟନ୍ତ ହିଁ କରିବାକୁ ପଡ଼ିବ। ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ 7 ତାରିଖରେ ଆରମ୍ଭ ହେବ, ସେତେବେଳେ ମୁଁ ଭିଡ଼ିଓ କରି ବତେଇଦେବି ଯେ କେମିତି ଆପଣ ଅନଲାଇନ୍ ଆପ୍ଲାଏ କରିବେ। ପୁରା ଡିଟେଲ୍ ପ୍ରୋସିଜର୍ ମୁଁ ଆପଣଙ୍କୁ ଅନଲାଇନ୍ରେ କହିଦେବି। ତେବେ ଆପଣ କେବଳ 100 ଟଙ୍କା ରେଡ଼ି ରଖିଥାନ୍ତୁ ଏବଂ ଆପଣ ସାର୍ଟିଫିକେଟ୍ ସବୁ ଅଛି, ସେଇ ସାର୍ଟିଫିକେଟ୍ ସବୁ ରେଡ଼ି ରଖିଥାନ୍ତୁ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ। ଅନଲାଇନ୍ ଯେତେବେଳେ ଆପ୍ଲାଏ ଆରମ୍ଭ ହେବ, ମୁଁ ଆପଣଙ୍କୁ ବତେଇଦେବି କେମିତି ଅନଲାଇନ୍ ଆପ୍ଲାଏ କରିବେ। ଦେଖନ୍ତୁ ବନ୍ଧୁଗଣ, ଥରେ ଆପଣ ଅନଲାଇନ୍ ଆପ୍ଲାଏ କରିଦେଲେ ଆପଣଙ୍କର କିଛି ସମୟ ପରେ ଆଡ଼ମିଟ୍ କାର୍ଡ଼ ଆସିବ ପରୀକ୍ଷା ପାଇଁ। ଏହି ଯେଉଁ ଆଡ଼ମିଟ୍ କାର୍ଡ଼ଟିକୁ ଆପଣ OSSCର ଅଫିସିଆଲ୍ ୱେବସାଇଟ୍ରୁ ହିଁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିସାରିଲେ ଆପଣ ନିଜ ଜିଲ୍ଲାରେ ହିଁ ପରୀକ୍ଷା ଦେବେ। ତେବେ ଆପଣଙ୍କୁ ଅନଲାଇନ୍ରେ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଯେତେବେଳେ ଜିଲ୍ଲାରେ ପରୀକ୍ଷା ଦେଇସାରିବେ, ପରୀକ୍ଷା ଦେଇସାରିଲା ପରେ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେବ। ରେଜଲ୍ଟ ଆପଣଙ୍କର OSSCର ୱେବସାଇଟ୍ରେ ଡିକ୍ଲେୟାର ହେବ। ଯେତେବେଳେ OSSCର ୱେବସାଇଟ୍ରେ ରେଜଲ୍ଟ ଡିକ୍ଲେୟାର ହେଇସାରିଲା, ସେତେବେଳେ ଗୋଟେ ଲିଷ୍ଟ ଆସିବ। ଏହି ଯେଉଁ ଲିଷ୍ଟରେ ଯାହା ନାଁ ଥିବ, ସେମାନେ ସବୁ ନିଜର ଡକ୍ୟୁମେଣ୍ଟ ଯାହା ଅଛି ଅରିଜିନାଲ୍ ତାଙ୍କୁ ଭେରିଫାଏ କରିବେ। ଭେରିଫାଏ କରିସାରିଲା ପରେ ହିଁ ତାଙ୍କୁ ଜଏନ୍ ଲେଟର୍ ଆସିବ, ତାପରେ ସେମାନେ ଚାକିରି କରିବେ। ତେବେ ଆପଣଙ୍କର ଏ ଯେଉଁ ପରୀକ୍ଷାଟି, ତା ବିଷୟରେ ଆସନ୍ତୁ ଟିକେ ଡିସ୍କସ୍ କରିବା। ପରୀକ୍ଷା କେମିତି କ'ଣ ହେବ? ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ପରୀକ୍ଷାଟି MCQ ପରୀକ୍ଷା ହେବ। ଆପଣ ଯେମିତି ଦଶମରେ ପରୀକ୍ଷା ହେଇଥିଲେ, ସେହି ଟାଇପ୍ର ଆପଣଙ୍କ ପରୀକ୍ଷା ରହିବ। ପରୀକ୍ଷା ଟୋଟାଲି 100 ମାର୍କ ପରୀକ୍ଷା ହେବ। 100 ମାର୍କରୁ ଆପଣଙ୍କର ଫାର୍ମାସିଷ୍ଟ ବିଷୟରେ ଯେଉଁ ଡିପ୍ଲୋମା କରିଛନ୍ତି, ତାହା ବିଷୟରେ 60ଟି କୋଶ୍ଚିନ୍ ଆସିବ, 60ଟି ମାର୍କ ରହିବ। ଏବଂ ପ୍ରାକ୍ଟିକାଲ୍ ରହିବ 25 ମାର୍କ ଏବଂ ଆପଣଙ୍କର ଦଶମ ଶ୍ରେଣୀର ଗଣିତ ପଡ଼ିବ 10 ମାର୍କ ଏବଂ ଇଂଲିଶ 5 ମାର୍କ ପଡ଼ିବ। ଏହି ଟୋଟାଲି 100ଟା କୋଶ୍ଚିନ୍ 100 ମାର୍କ ରହିବ ଏବଂ ଆପଣ ସମୟ 2 ଘଣ୍ଟା ଦିଆହେବ ଏହି ପରୀକ୍ଷାଟି କରିବା ପାଇଁ। ତ ଆପଣଙ୍କର ଏହି ପରୀକ୍ଷାରେ ନେଗେଟିଭ୍ ମାର୍କିଂ ଅଛି ଏବଂ OMRରେ ଆପଣ ପରୀକ୍ଷା ଦେବେ। ତ ଆପଣ ଜାଣିଲେ ତ ପରୀକ୍ଷା କେମିତି କ'ଣ ରହିବ। ତା ସିଲାବସ୍ ଆପଣ ଫାର୍ମାସିଷ୍ଟ ଯାହା ଡିପ୍ଲୋମା ଅଛି, ସେହି ସିଲାବସ୍ ହିଁ ରହିଛି, କିଛି ଅଲଗା ସିଲାବସ୍ ନାହିଁ। ଆପଣ ସବୁ ବିଷୟ ଜାଣିଲେ ଥର ପରୀକ୍ଷା କେମିତି ହେବ। ଆପଣ ଡିସ୍କ୍ରିପ୍ସନ୍ ଯାଇକିନା ଦେଖିପାରିବେ ଯେ ଆପଣଙ୍କ ଜିଲ୍ଲାରେ କେତୋଟି ଭ୍ୟାକେନ୍ସି ଅଛି କିମ୍ବା କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ଭ୍ୟାକେନ୍ସି ଅଛି, ସେଇଟା ଆପଣ ଡିସ୍କ୍ରିପ୍ସନ୍ ଫାଇଲ୍ରେ ଗଲେ ଆପଣ ଡାଉନଲୋଡ଼୍ କରି ଦେଖିପାରିବେ। ତେବେ ବହୁତ ଗୁଡ଼ିଏ ଜିଲ୍ଲା ଅଛି ଓଡ଼ିଶାରେ, 30ଟା ଜିଲ୍ଲା, 7ଟା ମେଡ଼ିକାଲ କଲେଜ। ତେଣୁ ମୁଁ ଇଣ୍ଡିଭିଜୁଆଲ୍ କୌଣସି ଜିଲ୍ଲାରେ କେତେଟା ଭ୍ୟାକେନ୍ସି ଅଛି କହିପାରୁନି, କାରଣ ବହୁତ ଭିଡ଼ିଓ ଲମ୍ବା ହୋଇଯିବାର ସମ୍ଭାବନା ଅଛି। ତେବେ ଆପଣଙ୍କର ଏହି ଯେଉଁ ଚାକିରିଟି ବିଷୟରେ କିଛି ଡାଉଟ୍ ଥିଲେ ଆପଣ